ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଗପଟିଏ କହିବି, ଯାହାକି ମୁଁ ଛୋଟବେଳେ ମୋ ଭଉଣୀ ଠାରୁ, ବଡ଼ ଭଉଣୀ ଠାରୁ ଶୁଣିଥିଲି। ଏବେ ବି ମୋତେ ସେ ଗପ ବହୁତ ଭଲ ଲାଗେ। ଆଉ କୌଣସି ବହିରେ ଗପ ବି ଥିବ, ସେଇଟା ହେଉଛି ପୁରାଣ ଯୁଗର ଗପ କି ଗୁରୁ ଶିଷ୍ୟଙ୍କ ଉପରେ। କେଉଁ ଆବାହମାନ କାଳରୁ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଅତୁଟ ରହିଛି, ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଯଦି ଗୁରୁ ନାହାନ୍ତି ତ ପିଲା ଶିକ୍ଷା ପାଇବେନି, ଯଦି ଶିଷ୍ୟ ନାହାନ୍ତି ତ ଗୁରୁ କାହାକୁ ଶିକ୍ଷା ଦେବେ? ଆଗକାଳରେ ପିଲାମାନେ ଗୁରୁକୁଳ ଆଶ୍ରମ ମାନଙ୍କରେ ରହିକି ବିଦ୍ୟା ଶିକ୍ଷା କରୁଥିଲେ। ଆମେ ଛୋଟ କ୍ଲାସ୍ର ବହିରେ ବି ପଢ଼ୁଛେ କି ସେମାନେ ସେଠି ଗୁରୁକୁଳ ଆଶ୍ରମରେ ରହିକି ବିଭିନ୍ନ କାମ କରନ୍ତି, ଆଉ ବିଦ୍ୟା ଶିକ୍ଷା କରିବା ସହିତ ଆଉ କିଛି ଅଲଗା କାମ ଥାଏ, ଯେଉଁଗୁଡ଼ାକ କି ବଣରୁ ସମିଧ ସଂଗ୍ରହ କରିବା, ମାନେ ହୋମ କାଠ ସଂଗ୍ରହ କରିବା, ଜାଳେଣୀ ସଂଗ୍ରହ କରିବା, ଆଉ କୃଷି କାର୍ଯ୍ୟ କରିବା, ଗୋଚାରଣ କରିବା ଇତ୍ୟାଦି ଅନେକ କାମ ମଧ୍ୟ କରିଥାନ୍ତି। ସେଇମାନଙ୍କ ମଧ୍ୟରେ ଜଣେ ଋଷିଙ୍କର କଥା ମୁଁ କହୁଛି, ସେ ହେଉଛନ୍ତି ଉଦାଳକ ଋଷି। ସିଏ ଛୋଟବେଳେ, ଉଦାଳକ ଋଷି ଯେତେବେଳେ ଛୋଟ ଥିଲେ, ସେ ତ ଋଷି ସେତେବେଳେ ପରିଚିତ ହେଇନଥିଲେ ନା, ସେତେବେଳକୁ ସେ ଜଣେ ଛାତ୍ର, ତାଙ୍କ ନାଁ ହେଉଛି ଆରୁଣି। ଆରୁଣି କ'ଣ କରୁଥିଲେ? ଯେତେବେଳେ ଛୋଟ ଥିଲେ ସେ, ସେତେବେଳେ ଗୁରୁକୁଳ ଆଶ୍ରମ, ଅର୍ଥାତ୍ ଗୁରୁ ଜଣେ ଭଲ ଗୁରୁ ଥିଲେ, ତାଙ୍କ ନାଁ ହେଉଛି ଧୌମ୍ୟ। ସେ ଧୌମ୍ୟଙ୍କ ଆଶ୍ରମରେ ରହିକି ବିଦ୍ୟା ଶିକ୍ଷା କରୁଥିଲେ। ସେତେବେଳେ ତ ମୁଁ କହିସାରିଛି କି ଗୁରୁଙ୍କ ଆଦେଶ ମାନିବା, ପାଠ ପଢ଼ିବା, ହୋମ କାଠ ସଂଗ୍ରହ କରିବା ଇତ୍ୟାଦି ସେମାନେ ବହୁତ କାମ କରନ୍ତି ଶିଷ୍ୟମାନେ। ସେଇ ସମୟରେ ଗୁରୁ ଧୌମ୍ୟ କ'ଣ କଲେ ନା, ଥରେ ପିଲାମାନଙ୍କୁ କିଛି କାମ ଦେଇଥାନ୍ତି। ସେଇ ସମୟରେ କ'ଣ ହେଇଛି, ଶ୍ରାବଣ ମାସ ହେଇଥାଏ। ଶ୍ରାବଣ ମାସରେ ଜୋରସେ ବର୍ଷା ହୁଏ। ଏବେ ତ ଆମର ଶ୍ରାବଣ ମାସ ଯାଇଛି, ନିକଟରେ ପ୍ରବଳ ବର୍ଷା ଆଉ ବନ୍ୟା ହେଇଥିଲା, ନଦୀରେ ବନ୍ୟା ହେଇଥିଲା, ଆଉ ମହାନଦୀରେ ସେଠି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା। ହୀରାକୁଦ ଡ୍ୟାମ୍ ମଧ୍ୟ ଖୋଲି ଦିଆଯାଇଥିଲା, ଯାହାକି ଘରଦ୍ୱାର ସବୁ ଭାସି ଯାଇଛି, ସ୍କୁଲ ଘର ପାଣି ଜମି ଯାଇଥିଲା। ଏସବୁ ଆମେ ବି ନ୍ୟୁଜ୍ରେ, ଟିଭିରେ ଜାଣିଛେ, ମୋବାଇଲରେ ମଧ୍ୟ ଜାଣିଛେ। ସେତେବେଳେ ସେମିତି କ'ଣ ହେଲା ନା, ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। ପ୍ରତିବର୍ଷ ଆଷାଢ଼ ଏବଂ ଶ୍ରାବଣ ମାସରେ ବର୍ଷା ହେଇଥାଏ, କାହିଁକିନା ଆଷାଢ଼ ଆଉ ଶ୍ରାବଣ ମାସ ଦୁଇଟା ତ ବର୍ଷା ଋତୁ ହିଁ ନା। ଚାରିଆଡ଼େ ସବୁବେଳେ କ'ଣ ହେବ? ଜଳ ପରିପୂର୍ଣ୍ଣ ହେଇଯିବ। ସବୁବେଳେ ଯଦି ବର୍ଷା ଲାଗି ରହିବ, ଜଳ ପରିପୂର୍ଣ୍ଣ ହେଇଯିବ। ସେଠୁ ଗୁରୁ କ'ଣ କଲେ? ଗୁରୁ ଧୌମ୍ୟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପିଲାମାନେ, କୋଡ଼ି ଆଉ କୋଦାଳ ଧରିକି ଯାଅ, ଟିକେ ଜମି ଦେଖି ଆସିବ, କାଳେ କେଉଁ ଜମିରୁ ପାଣି ତଳ ବିଲକୁ ଯାଉଥିବ ଭାରି। ମୋର ଏଠି ଗୋଟେ କଥା ମନେ ପଡ଼ିଯାଏ। ଆମେ ବି ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମ ବିଲରେ ପାଣି ଜମିଥିଲେ କି ତଳ ବିଲକୁ ଯାଉଛି କ'ଣ, ଆମେ ବି ଯାଉ ବିଲ ଦେଖିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ କଥା, ଛୋଟବେଳର କଥା। ଆଉ ସେ କ'ଣ ହେଲା ନା, ସେ ଗୁରୁ ଧୌମ୍ୟ ଯେତେବେଳେ ପଠେଇଛନ୍ତି କୋଡ଼ି କୋଦାଳ ନେଇକି ପିଲାମାନଙ୍କୁ ଦେଖି ଆସିବା ପାଇଁ, ସେଇ ଆରୁଣି ମଧ୍ୟ ସେଇ ଶିଷ୍ୟମାନଙ୍କ ମଧ୍ୟରେ ଥିଲେ। ସେ ଯେଉଁ ବିଲକୁ ଯାଇଛନ୍ତି ଦେଖିବା ପାଇଁ, ସେ ବିଲରେ ଦେଖିଲେ ଯେ ସେ ଜମିରେ ହିଡ଼ ସବୁ ଭାଙ୍ଗି ଯାଇଛି, ଯେଉଁଟାକି ଆମ ଗାଁରେ କହୁଛନ୍ତି ଘାଇ ଭାଙ୍ଗି ଯାଇଛି। ସେ ହିଡ଼ ଭାଙ୍ଗି ଯାଇଛି, ଭାଙ୍ଗିକି ପାଣି ବୁଡ଼ିକି ସବୁଆଡ଼େ ପାଣି ବହିଯାଉଛି, ତଳ ବିଲ ତଳ ଆଡ଼କୁ ମାଡ଼ି ଯାଉଛି। ଜଳର ଧର୍ମ ହିଁ ତଳକୁ ନିମ୍ନଗାମୀ ହେବା, ବହିଯିବା। ସେ ବହିଯାଉଛି। ସେଠୁ ସେ ଉପାୟ କିଛି ପାଇପାରିଲେ ନାହିଁ। ଏତେ ବଡ଼ ପାଣି ସୁଅ ତ ଯାଉଛି, ମାଟି କେତେ ହାଣିକି କୁଆଡ଼େ ପକେଇବ? ମାଟି ଚେକା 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 ଯେତେ ପକେଇକି ବନ୍ଦ କରିବାକୁ ଚେଷ୍ଟା କଲେ, କିଛି ସଫଳ ହେଇପାରିଲେ ନାହିଁ। କିଏ? ସେଇ କୁନି ପିଲାଟି, ସେ ଛୋଟ ପିଲାଟି ଯାହାର ନାଁ ହେଉଛି ଆରୁଣି। ଯେହେତୁ ପାଣି ମାଟି ଚେକା ଚେକା ହାଣିକି ପକେଇବା ଫଳରେ ପାଣି ତ ବହି ନେଉଛି। ସେ କିଛି ପକେଇଲେ କିନ୍ତୁ କାମ ଦେଲାନି। ତେଣୁ ସେ ବାଧ୍ୟ ହେଇକରି କ'ଣ କଲେ? ଭାଙ୍ଗି ଯାଇଥିବା ସେ ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲେ। ଲମ୍ବ ହୋଇ ଶୋଇପଡ଼ିବା ଭିତରେ ରାତି ହେଲା। ଗୁରୁ ସେଠୁ ଦେଖିଲେ ଯେ ଆରେ, ସବୁ ଛାତ୍ର, ସବୁ ଶିଷ୍ୟମାନେ ଆସିଗଲେ, ତ ଆରୁଣୀ କାହିଁ ଆସିନାହାନ୍ତି? ସେ ସେଠୁ ଆଶ୍ରମର କିଛି ପିଲାଙ୍କୁ ନେଇ କାହିଁକି ଆରୁଣୀ ଫେରି ନାହାନ୍ତି ତା'ର କାରଣ ଜାଣିବା ପାଇଁ ଯେଉଁ ଜମିକୁ ପଠେଇଥିଲେ ଦେଖିବାକୁ, ସେଇ ଜମି ଆଡ଼କୁ ଆଗେଇ ଗଲେ। ସେଠି ଯାଇକି ଯେତେବେଳେ ଦେଖିଛନ୍ତି ଗୁରୁ ଆରୁଣୀକୁ, ଦେଖିଲା ବେଳକୁ ଘାଇ ମୁହଁରେ ଆରୁଣୀ ଶୋଇ ପଡ଼ିଛନ୍ତି, ଶୋଇ ରହିଛନ୍ତି କି ଆରେ ଆରେ ଆରୁଣୀ, ତମେ ଏଇ କ'ଣ କରୁଛ? ଘାଇ ମୁହଁରେ ଏମିତି ଶୋଇଛ କାହିଁକି? ସେଠୁ ଆରୁଣୀ କହିଲେ, ଅତି ଭଦ୍ର ଆଉ ନମ୍ରତାର ସହିତ କହିଲେ, ଗୁରୁଦେବ, ଆପଣ କହିଥିଲେ କି ଘାଇ ବନ୍ଧେଇବା ପାଇଁ, କିନ୍ତୁ ମୁଁ ସେ ଘାଇ ବନ୍ଧେଇ ପାରିଲି ନାହିଁ। ପାଣି ତଳ ଆଡ଼େ ବହି ଯାଉଛି, ଆଉ ସେଥିପାଇଁ ମୁଁ ଆଉ କ'ଣ କରିବି? କିଂ କର୍ତ୍ତବ୍ୟ ମୂଢ଼ ହୋଇ, ମାନେ କ'ଣ କରିବି କ'ଣ କରିବି କିଛି ଉପାୟ ନ ପାଇ ଘାଇ ବନ୍ଧେଇବାର ମାଧ୍ୟମ ଏଇ ଗୋଟିଏ ବୋଲି ମୁଁ ବାଛି ନେଲି। ସେଥିପାଇଁ ଏଇ ପାଣିରେ ମୁଁ ଶୋଇ ରହିଛି। ସେଇ ଆରୁଣୀ ବଡ଼ ହେବାରେ ଋଷି ଉଦାଳକ ନାମରେ ପରିଚିତ ହେଲେ। ଦେଖନ୍ତୁ ତ ଏଠି ପିଲାମାନେ, ଗୁରୁ ଶିଷ୍ୟଙ୍କର କେତେ ଉତ୍ତମ ସମ୍ପର୍କ ଥିଲା, କେତେ ଭଲ ସମ୍ପର୍କ ଥିଲା। ସେଇ ଗୁରୁଦେବ ଧୌମ୍ୟ ମଧ୍ୟ କହିଥିଲେ, ତୁମେ ନିଶ୍ଚୟ ନାଁ କରିବ। ଆଉ ସତକୁ ସତ ସେଇ ଆରୁଣୀ ମଧ୍ୟ ବଡ଼ ହେଲା ପରେ ଜଣେ ଉତ୍ତମ ଋଷି, ଜଣେ ଭଲ ଋଷି ନାମରେ ପରିଚିତ ହୋଇଥିଲେ। ମାନେ ଜଣେ ଋଷି ମାନେ ସେ ଜଣେ ଗୁରୁ, ସେ ଭଲ ଗୁରୁ ରୂପରେ ପରିଚିତ ହୋଇଥିଲେ, ସର୍ବବିଦିତ ହେଲେ। ତେଣୁକରି ଏଠି ମୁଁ ତୁମମାନଙ୍କୁ କହିବି ଯେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ସେମିତି ଅତୁଟ ରହିବା ଦରକାର। ତୁମମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ବି କିଛି ପାଠ ବୁଝିପାରୁନ, ତୁମ ଗୁରୁଙ୍କ ସହିତ ଉତ୍ତମ ବୁଝାମଣା ରଖି ତୁମ ଗୁରୁଙ୍କୁ ଆଉ ଭଲ ସମ୍ମାନ ଦେଇ ତାଙ୍କୁ ପଚାରିକି ବୁଝିପାରିବ ଏବଂ ତୁମେ ଆଗକୁ ବଢ଼ିପାରିବ। ଭବିଷ୍ୟତରେ ଦେଶର ନାଗରିକ ହେବ, ଦେଶକୁ ସୁରକ୍ଷା ଦେବ, ଯବାନ ହେବ, ବଡ଼ ବଡ଼ ଅଫିସର ହେବ, ଦେଶ ପାଇଁ କାମ କରିବ। ଏଇଟା ହିଁ ମୋର ତୁମକୁ ଅନୁରୋଧ। ଏଇ ଗପଟି ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଗୁରୁ ଦିବସ ପାଇଁ କ'ଣ କହିବି ବୋଲି ତ ମନେ ପଡ଼ିଗଲା ପିଲାଦିନର କଥା। ସେଇଟା ମୋ ଭଉଣୀଠୁ ଶୁଣିଥିଲି, ସେଥିପାଇଁ ଏଇ କଥା ବସ୍ତୁଟି ତୁମକୁ ମୁଁ ସେୟାର କଲି। ୟାକୁ ଶୁଣିବ ଏବଂ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ ବି ଦେବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବ ତାହେଲେ ଟିକେ ସବସ୍କ୍ରାଇବ୍ କରିବ ନିହାତି। ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରହିଲେ ମୁଁ ଆଉ କିଛି କିଛି ଛୋଟ ଛୋଟ ଗପ ସହିତ କିଛି କିଛି ଗଣିତ କୋଶ୍ଚିନ୍ ତୁମମାନଙ୍କ ପାଇଁ ସମାଧାନ କରି ଦେଖେଇବାର ପ୍ରୟାସ ରଖୁଛି। ଏବେ ରହୁଛି, ଆଉ ଗୋଟେ ଗପ ସହିତ କିମ୍ବା ଗଣିତ ପାଠ ସହିତ ତୁମ ସହିତ କଥା ହେବି। ରହୁଛି ଏବେ, ସେତେବେଳେ ଯାଇ ମୋତେ ବିଦାୟ ଦିଅ।